गाय का गोमूत्र है, जो गोमूत्र है ये अनेक बीमारियों को दूर करता है मानव जाति की। जैसे ये देखिए, कितना निर्मल, कितना पवित्र कर देता है हमारी आत्मा को अंदर तक। कब्जे की शिकायत रह ही नहीं सकती अगर हम गोमूत्र का उपयोग करेंगे। फिर कैंसर जैसी दिक्कत को भी से भी लड़ने की इसमें शक्ति होती है गोमूत्र में, तो इसका भी पूरा लाभ उठाएं। फिर गाय के दूध से बनी दही को भी पचाना बड़ा आसान होता है, बहुत ही लाभदायक होती है। और ये जो गाय का गोबर है, मेरी मम्मी जब भी एकादशी के व्रत रखती थी तो गाय के गोबर का सेवन करती थी। देखिए, ये भी बड़ा निर्मल होता है, इसका भी उपयोग कर सकते हैं, इसे खाना चाहिए हमें।
ଲାଇଭ୍ ଭିଡିଓ କରି ଗୋବର ଖାଇଲେ ଡାକ୍ତର, ଯାହାକି ବର୍ତ୍ତମାନ ଏହି ଭାଇରାଲ ଭିଡିଓଟିକୁ ଆପଣମାନେ ଆମର ଏହି ସ୍ପେଶାଲ ରିପୋର୍ଟ ମାଧ୍ୟମରେ ଦେଖୁଛନ୍ତି। ଏହି ଡାକ୍ତର ଜଣଙ୍କ ହେଉଛନ୍ତି ଏମବିବିଏସ୍ ମନୋଜ ମିତ୍ତଲ। କର୍ଣ୍ଣାଲରେ ତାଙ୍କର ଏକ ବଡ଼ ହସ୍ପିଟାଲ ରହିଛି। ସେ ହେଉଛନ୍ତି ଜଣେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର। ସେ ଗତ କିଛି ବର୍ଷ ଧରି ଗୋମୂତ୍ର ପାନ କରିବା ସହ ଗୋବର ଖାଇ ଆସୁଛନ୍ତି। ଗୋବରରେ ପ୍ରଚୁର ମାତ୍ରାରେ ଭିଟାମିନ୍ ବି12 ରହିଛି ବୋଲି ସେ ଦାବି କରନ୍ତି। ଡକ୍ଟର ମନୋଜ ମିତ୍ତଲ କହିଛନ୍ତି ଯେ ଗୋବରରେ ଭିଟାମିନ୍ ବି12 ରହିଛି। ଏହା ଆମକୁ ରେଡିଏସନ ଠାରୁ ରକ୍ଷା କରିଥାଏ। ମୋବାଇଲ, ଏସି, ଫ୍ରିଜ୍ ଭଳି ପ୍ରାୟ ବହୁ ଜିନିଷ ରାଡିଏସନ ଛାଡୁଛନ୍ତି। ଏହାଦ୍ୱାରା କ୍ୟାନ୍ସର ଭଳି ରୋଗ ସୃଷ୍ଟି ହୋଇଥାଏ। ହେଲେ ଗୋବର ଖାଇବା ଦ୍ୱାରା ରାଡିଏସନର ପ୍ରଭାବ କମିଯାଇଥାଏ। ସେ ପୁଣି କହିଛନ୍ତି ଯେ ଯଦି ଗର୍ଭବତୀ ମହିଳା ଡେଲିଭରି ସମୟରେ ଗୋବର ରସ ପାନ କରିବ, ତେବେ ଡେଲିଭରି ନର୍ମାଲ ହେବ। ଗାଈର ଗୋବରରେ ବହୁ ରୋଗ ଭଲ ହେବାର କ୍ଷମତା ରହିଛି। ଏତଦ୍ ବ୍ୟତୀତ ସେ କହିଛନ୍ତି ଯେ ସେ ତଳେ ଶୁଅନ୍ତି, ଏସିର ପ୍ରୟୋଗ କରନ୍ତି ନାହିଁ। ଏଥିରେ 28% ଅକ୍ସିଜେନ ରହିଛି। ଏହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ତେବେ ଡାକ୍ତରଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ବହୁ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ମନୋଜ ମିତ୍ତଲଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଛନ୍ତି ସମସ୍ତେ। ସେହିପରି ଆଉ କିଛି ଲୋକ ମଧ୍ୟ ତାଙ୍କ କଥାରେ ସହମତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।